ପରବର୍ତ୍ତୀ ଆଲୋଚନାକୁ ଆସିବା। କୂଳ ଲଂଘୁଛି ସମୁଦ୍ର, ଜନବସତିକୁ ବିପଦ। ସମୁଦ୍ରର ଉଗ୍ର ରୂପ ଦେଖିବାକୁ ମିଳିଛି। ଚିତାଲାଗି ଅମାବାସ୍ୟା ପୂର୍ବରୁ କୂଳ ଲଂଘୁଛି ସମୁଦ୍ର। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଦ୍ମପୁର ପଞ୍ଚାୟତ ଶିଆଳି ବେଳାଭୂମିରେ କୂଳ ଲଂଘୁଛି ସମୁଦ୍ର। ଶିଆଳି ଝାଉଁ ଜଙ୍ଗଲ ଆଡ଼କୁ ସମୁଦ୍ର ପାଣି ମାଡ଼ି ଆସୁଛି, ଯାହାଫଳରେ ତଟବର୍ତ୍ତୀ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସମୁଦ୍ର ଜୁଆର ଅଧିକ ରହିଛି, ଯେଉଁଥିପାଇଁ ପଦ୍ମପୁର, ଓଲରା, ରାମତରା, ସହଡ଼ାବେଦୀ, ଶିଆଳି ଓ କଳାବେଦୀ ଅଞ୍ଚଳର ଲୋକ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସାଧାରଣତଃ ପ୍ରତି ପୂର୍ଣ୍ଣିମା ଏବଂ ଅମାବାସ୍ୟା ସମୟରେ ସମୁଦ୍ର ଜୁଆର ଅଧିକ ଉଠିଥାଏ ଏବଂ ପ୍ରତ୍ୟେକ ଥର ଏହି ପୂର୍ଣ୍ଣିମା ଏବଂ ଅମାବାସ୍ୟା ସମୟରେ ଅଞ୍ଚଳବାସୀ, ଯେଉଁମାନେ ତଟବର୍ତ୍ତୀ ଅଞ୍ଚଳବାସୀ ରହିଛନ୍ତି, ସେମାନେ ଭୟରେ ବିତାଇଥାନ୍ତି ସମୟ ଏବଂ ଆତଙ୍କିତ ଅବସ୍ଥାରେ ମଧ୍ୟ ରହିଥାନ୍ତି, ଯେହେତୁ ଜୁଆର ଅଧିକ ରହିଥାଏ ଏବଂ ସମୁଦ୍ରର ଉଗ୍ର ରୂପ ଖୁବ୍ ନିକଟରୁ ସେମାନେ ଦେଖିବାକୁ ପାଇଥାନ୍ତି। ଶିଆଳି ଝାଉଁ ଜଙ୍ଗଲ ଆଡ଼କୁ ସମୁଦ୍ର ମାଡ଼ି ଆସିଛି, ଜନବସତି ଆଡ଼କୁ ମଧ୍ୟ ସବୁ ସମୟରେ ମାଡ଼ି ଆସୁଥିବାର ନଜିର ରହିଛି, ଯେଉଁଥିପାଇଁ ତଟବର୍ତ୍ତୀ ଅଞ୍ଚଳର ଲୋକ ଏକଦମ ଭୟଭୀତ ଏବଂ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବିଶେଷ କରି ରାତି ହେଲେ ସେମାନଙ୍କ ମନରେ ଅଧିକ ଭୟ ସୃଷ୍ଟି ହେଉଛି। ସମୁଦ୍ର ବାରମ୍ବାର ଏଭଳି କୂଳ ଲଙ୍ଘୁଛି ଏବଂ ପ୍ରତ୍ୟେକ ଅମାବାସ୍ୟା ଏବଂ ପୂର୍ଣ୍ଣିମା ସମୟରେ ମଧ୍ୟ ଜୁଆର ଅଧିକ ଉଠୁଥିବାର ସେମାନେ ମଧ୍ୟ ଗୋଟିଏ ପ୍ରକାର କହୁଛନ୍ତି ଏବଂ ଜନବସତି ପ୍ରତି ଯେଉଁ ସ୍ଥାନରେ ସେମାନେ ବସବାସ କରୁଛନ୍ତି ସେଠାକୁ ମଧ୍ୟ ପାଣି ମାଡ଼ି ଆସୁଛି, ଯାହାଫଳରେ ସେମାନଙ୍କୁ ମଧ୍ୟ ଅନେକ ସମସ୍ୟା ଭିତରେ ରହିବାକୁ ପଡୁଛି। ଏ ହେଉଛି ଚିତ୍ର ଦେଖୁଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ କିଭଳି ପାଣି ମାଡ଼ି ଆସିବା ପରେ ମଧ୍ୟ ସେହି ସ୍ଥାନରେ ତାଙ୍କ ଜନବସତିର ଖୁବ୍ ନିକଟତର, ଆମେ କହିପାରିବା ଘରଠାରୁ ଖୁବ୍ କମ୍ ଦୂରତାରେ ଏହି ଜୁଆର ମାଡ଼ି ଆସୁଛି, ଯାହାଫଳରେ କି ଲୋକ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଅଧିକ ଏ ବାବଦରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଜଗତସିଂହପୁର ରିପୋର୍ଟର ଦୀପ୍ତି ମହାନ୍ତି। ଦୀପ୍ତି, ଦିନ ବେଳର ଚିତ୍ର ଆମେ ଦେଖୁଥିଲେ ଯେ ଭିଜୁଆଲ କେମିତି ରହିଥିଲା, ବର୍ତ୍ତମାନ ରାତିରେ କିଭଳି ଲୋକ ସେଠି ରହିଛନ୍ତି? ଭୟଭୀତ ଅବସ୍ଥାରେ ନିଶ୍ଚିତ ଭାବରେ ଥିବେ। ଜୁଆର କିଭଳି ଉଠୁଛି?
ହଁ ବିଜୟଲକ୍ଷ୍ମୀ, ମୁଁ ଏଠି କହି ରଖିବାକୁ ଚାହେଁ ଯେ ଜଗତସିଂହପୁର ଜିଲ୍ଲା ଯୋଉ ଏରସମା ବ୍ଲକର ପଦ୍ମପୁର ପଞ୍ଚାୟତ ରହିଛି ଶିଆଳି ବେଳାଭୂମି। ଏଇ ପର୍ଯ୍ୟଟନ ସ୍ଥଳୀ ଶିଆଳି ବେଳାଭୂମିକି ଉପଭୋଗ କରିବା ପାଇଁ ପୂର୍ବତନ ବିଜେଡି ସରକାର ସମୟରେ ଆମର ଥିଲେ ମନ୍ତ୍ରୀ ପଞ୍ଚାୟତ ଦାମୋଦର, ଡକ୍ଟର ଦାମୋଦର ରାଉତ ସମୟରେ ଗୋଟେ ଭ୍ୟୁ ଟାୱାର ନିର୍ମାଣ କରାଯାଇଥିଲା। ଏ ଭ୍ୟୁ ଟାୱାର ନିର୍ମାଣ କରାଯାଇଥିଲା କାହିଁକି? ଯୋଉମାନେ ପର୍ଯ୍ୟଟକ ମାନେ ଆସିବେ ସେ ସମୁଦ୍ରର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ପ୍ରତି ବର୍ଷ ଆମର ଯୋଉ ହଉଛି, ପୂର୍ଣ୍ଣିମା କଥା କୁହନ୍ତୁ, ଅମାବାସ୍ୟା କଥା କୁହନ୍ତୁ, ଏଇ ସମୟରେ ଜୁଆର ଆସେ ଏବଂ ସମୁଦ୍ର ଟିକେ ଫୁଲେ ଆଉ କୂଳ ମାନେ ଜୁଆର ମାନେ ଯେତିକି ଆକ୍ଚୁଆଲି ଆମେ କହି ରଖିବାକୁ ଚାହିଁବା ଯେ ଯୋଉଠି ସମୁଦ୍ର ଶିଆଳି ବେଳାଭୂମି ପାଖରେ ଯୋଉଠି ଭ୍ୟୁ ଟାୱାର କରାହେଇଛି, ସେଠୁ ପାଖାପାଖି 300 ମିଟର ଦୂରେ ସମୁଦ୍ର ଥିଲା, ସେତେବେଳେ ଭ୍ୟୁ ଟାୱାର ନିର୍ମାଣ କରାଯାଇଥିଲା। କିନ୍ତୁ ବର୍ତ୍ତମାନ କଣ ହେଇଛି ନା ଧୀରେ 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 ସମୁଦ୍ର କୂଳ ଲଙ୍ଘିକିରି ଭ୍ୟୁ ଟାୱାରକୁ ଭାଙ୍ଗିଦେଲା। ଆମେ ପୂର୍ବରୁ ନନ୍ଦିଘୋଷ ଟିଭିରେ ଅନେକ ଖବର ମାନେ ଖବର ପ୍ରସାରଣ ବି କରିସାରିଛୁ। ଏବେ କଣ ହେଇଛି, ଆଜି ସକାଳୁ ଯେହେତୁ କାଲି ଅମାବାସ୍ୟା ରହିଛି, ତାହେଲେ ଅମାବାସ୍ୟା ଅଛି, ସେଥିରେ ସମୁଦ୍ର ଜୁଆର ମାଡ଼ି ଆସିଛି ଏବଂ ମାଡ଼ି ଆସିଲା ବେଳକୁ ବର୍ତ୍ତମାନ ଏବେ ସେଇ ଶିଆଳି ବେଳାଭୂମି ଯୋଉ ଦୋକାନ ବଜାର ସେମାନେ ଭୟଭୀତ ହେଇଛନ୍ତି ଏବଂ ପାଣି ଏବେ ଆସିକିରି ସେ ଝାଉଁ ଜଙ୍ଗଲ ଦେଇକିରି ଗାଁ ମୁହାଁ ହେଲାଣି। ଏବଂ ଗାଁ ବର୍ତ୍ତମାନ ସେଠି ଯୋଉ 7-8ଟି ଗାଁ ଅଛି, ଓଲରା କଥା କୁହନ୍ତୁ, ପଦ୍ମପୁର, ଶିଆଳି, ସମସ୍ତେ ଏଠି ଭୟଭୀତ ହେଇପାରିଲେଣି ଯେ ପାଣି ଆସି ଏଠି ପଡ଼ିଲାଣି। କୌଣସି ଏପର୍ଯ୍ୟନ୍ତ ପ୍ରଶାସନର, ବ୍ଲକ ପ୍ରଶାସନ କଥା ହଉ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ରାଜ୍ୟ ସରକାର କେହି ଏଥିପ୍ରତି ଗୁରୁତ୍ୱ ଦଉନାହାନ୍ତି, ଯାହାଫଳରେ କି ସେ ଅଞ୍ଚଳରେ ବର୍ତ୍ତମାନ ପାଣି, ସମୁଦ୍ର ପାଣି ଆସି ଗାଁ ଭିତରେ ପହଞ୍ଚିଲାଣି, ଅଥଚ କେହି ସେଥିପାଇଁ ଦୃଷ୍ଟି ଦଉନାହାନ୍ତି। ମାନେ ଆମେ ଯାହା ଖବର ପାଇଥିଲୁ ଯେ ଆଉ ଯଦି ଏମିତି 2-3ଟି ପୂର୍ଣ୍ଣିମା ଅମାବାସ୍ୟା ପଡେ, ନିଶ୍ଚିତ ଭାବେ କେତେଟା ଗାଁ ସମୁଦ୍ର ଭିତରେ ଚାଲିଯିବ। ଏ ସମସ୍ତେ ଭୟଭୀତ ଆତଙ୍କିତ ଅଛନ୍ତି। ସେଇ ଅଞ୍ଚଳକୁ କାହାର ବି ଗସ୍ତ ନାହିଁ। ନିର୍ବାଚନ ପୂର୍ବରୁ ସରକାର କହିଥିଲେ ଆମେ ସେଠି ଯାଇକିରି ମାନେ ବନ୍ଧ ନିର୍ମାଣ ହବ, ସୁନାଇ ବନ୍ଧ କରାଯିବ, ସମୁଦ୍ର ପାଚେରୀ ଉଠିବ, ସାଇଡରେ ଉଠିଲେ ୱାଲ ହେଲେ ପାଣି ଆଉ ଏତେ ଅସୁବିଧା ଗାଁ ଭିତରକୁ ଆସିବ ନାହିଁ। ଗଲା କଥା କଥା ରହିଗଲା, ଲୋକ ଯୋଉ ଭୟଭୀତ ଯୋଉ ଆତଙ୍କିତ ଅବସ୍ଥା। ଆଉ ଗୋଟେ କଥା କହିଲେ କି ଯଦି ରାତି ହେଇଯାଉଛି, ସମୁଦ୍ର ଗର୍ଜନ ଏବଂ ଗାଁ ପାଖରେ ପାଣି ଯୋଉ ପଳେଇ ଯାଉଛି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ପଦ୍ମପୁର ପଞ୍ଚାୟତର ପାଖାପାଖି 7-8ଟା ଗାଁ ପଞ୍ଚାୟତର ଲୋକମାନେ, ଗାଁ ଲୋକମାନେ, କାରଣ ଯେହେତୁ ରାତିର ଗର୍ଜନ ସମୁଦ୍ର ଅନ୍ଧାର ରାତିରେ ଯୋଉ ଶବ୍ଦ, ବିକଟ ଶବ୍ଦ ହଉଛି, ଲୋକମାନେ ଭୟଭୀତ ହେଇ ପଡୁଛନ୍ତି। ପାଣି ମାଡ଼ି ହେଲା କି କେମିତି ରାତିରେ ଲୋକ ଶୋଇପାରୁନାହାନ୍ତି। ଏବେ ଆମେ କଥା ହଉ 3-4 ଜଣ ସାଙ୍ଗରେ, ଭାଇ ସେ ସମୁଦ୍ର ଗର୍ଜନ, ସେ ରାତିରେ ରହିପାରୁନି, ଶୋଇବୁ କଣ, ପାଣି ତ ଘର ପାଖରେ ମାଇଲାଣି, କାଳେ ଭାଙ୍ଗି ଭୁଙ୍ଗି ଦବ, କାଳେ ପଶି ଆସିବ ଗାଁକୁ। କୌଣସି ପଞ୍ଚାୟତର ଲୋକ ପ୍ରତିନିଧି ତାଙ୍କର ଯୋଉ ସରକାର କେହି ବି ଆସୁନାହାନ୍ତି, ବୁଝୁନାହାନ୍ତି, ପଚାରୁନାହାନ୍ତି। ଚିନ୍ତାରେ ସମସ୍ତେ ଅଛନ୍ତି ବିଜୟଲକ୍ଷ୍ମୀ। ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଏଇଭଳି ଘଟଣା ଆମେ ଅନେକ ଥର ବି ଗଣମାଧ୍ୟମ ନନ୍ଦିଘୋଷରେ ପୂର୍ବରୁ ଅନେକ ଥର ବି ଦେଖେଇଛୁ। ପାଣି ଯେତେବେଳେ 300 ଦୂରରେ ଥିଲା, ଏବେ 300 ମିଟର ଆସି 500 ମିଟର ପାଖାପାଖି ହେଲାଣି। ଗାଁ ମାତ୍ର ଆଉ 50 କି 100 ମିଟର ଭିତରେ ଗାଁ ରହିଛି। ଏଇ 50-100 ମିଟର ଭିତରେ ଗାଁ ଯୋଉ ଅଛି, ସେଠି ପାଣି ଆସି କେତେ ସମୟ ଲାଗିବ? ଆଉ ଗୋଟେ କଥା ହଉଛି, ଯୋଉ ବୃକ୍ଷରୋପଣ କଥା କହୁଛି, ପ୍ରଶାସନ ସେଠି ବୃକ୍ଷରୋପଣ କୌଣସି କରୁନାହାନ୍ତି ନା ମନ ଧ୍ୟାନ ଦଉନାହାନ୍ତି, ଯାହାଦ୍ୱାରା ବୃକ୍ଷରୋପଣ ବି କରାଯାଉନାହିଁ। ଯୋଉ ଗଛ ଅଛି ତାକୁ ବି କିଛି ଲୋକ କାଠ ଭାବେ କାଠ ବି କାଟି ନଉଛନ୍ତି ଗଛକୁ, ସିଏ ବି ଗଛ ମୁକୁଳା ହେଇ ପଡିଲାଣି।
ପାଣି ସିଧା ସିଧା ଆସି ଗାଁ ମୁହଁରେ ପହଞ୍ଚିଲାଣି। ମାନେ କୌଣସି ଜାଗାରେ କେହି ଗୋଟେ ପ୍ରଶାସନ ଅଧିକାରୀ କୁହନ୍ତୁ, କେହି ପଶୁନାହାନ୍ତି।
ନିଶ୍ଚିତ ଭାବରେ ଜୁଆର ଉଠୁଛି, ପାଣି ଆସି ଗାଁରେ ପହଞ୍ଚିଲାଣି, ଜନବସତି ମୁହାଁ ହେଲାଣି ଏବଂ ଲୋକ ଯେଉଁମାନେ ସେଠି ବସବାସ କରୁଛନ୍ତି ସେମାନେ ଖୁବ୍ ନିକଟରେ ଦେଖୁଛନ୍ତି ଯେ ପାଣି ମାଡ଼ି ଆସିଲାଣି, ଆଉ ଖୁବ୍ କମ୍ ଦୂରତା ରହିଛି, ତେଣୁ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଏ ଦିଗରେ ଆଗକୁ କ'ଣ ପଦକ୍ଷେପ ନିଆଯାଉଛି ଏବଂ ଲୋକ ମଧ୍ୟ ଗୋଟିଏ ପଟେ ଭୟରେ ଯେ ସେମାନେ କେଉଁଠିକୁ ଯିବେ, କୁଆଡ଼େ ଯିବେ, ନିଜ ଭିଟାମାଟି ଛାଡ଼ି କେଉଁଠିକୁ ଯିବେ, ତେଣୁ ସେମାନଙ୍କ ପାଇଁ କ'ଣ ଆଗକୁ ବ୍ୟବସ୍ଥା ହୋଇପାରିବ ଏବଂ ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦୀପ୍ତି ମହାନ୍ତି ଥିଲେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସମୟ ହେଉଛି ଆଉ ଏକ ବ୍ରେକ୍ର।